ଗଞ୍ଜାମ ଜିଲ୍ଲା ପୋଲସରା ଉପକଣ୍ଠ ତଥା ପାଟିଗଡ଼ ରୋଡ଼ରେ ଥିବା ଯୋଗାସନ କେନ୍ଦ୍ର ପରିସରରେ ବୁଗୁଡ଼ା ସହରର ଖ୍ୟାତିନାମ କଳା, ସାହିତ୍ୟ ଓ ସଂସ୍କୃତିର ଏକ ଅନନ୍ୟ ପ୍ରତିଷ୍ଠାନ ମଦନମୋହନ ପାଠାଗାର ଓ ସାହିତ୍ୟ ସଂସଦ ପକ୍ଷରୁ ସଂସଦର ପ୍ରତିଷ୍ଠାତା ତଥା ସମ୍ପାଦକ ଏବଂ ସାମ୍ବାଦିକ ତ୍ରିଲୋଚନ ପଣ୍ଡାଙ୍କ 55ତମ ଜୟନ୍ତୀ ଅବସରରେ ଏକ ସମ୍ବର୍ଦ୍ଧନା ଉତ୍ସବ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବରିଷ୍ଠ ସମାଜସେବୀ ଧୋବା ସାହୁଙ୍କ ସଂଯୋଜନାରେ ସଂସଦର ସମ୍ପାଦକ ତ୍ରିଲୋଚନ ପଣ୍ଡା, ସଂସଦର ଉପଦେଷ୍ଟା ତଥା ଏସ୍ ଟିକରପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ ଡକ୍ଟର ବିଜୟ ଚନ୍ଦ୍ର ମହାରଣା, ଗଞ୍ଜାମ ଜିଲ୍ଲା ନିର୍ମାଣ ଶ୍ରମିକ ଆବାହକ ଦଣ୍ଡପାଣି ସାମଲ, ଅବସରପ୍ରାପ୍ତ ଶିକ୍ଷକ ପଦ୍ମଚରଣ ସ୍ୱାଇଁ, ଆଇନଜୀବୀ ସୁଶାନ୍ତ କୁମାର ସାହୁ ଏବଂ ଆଇନଜୀବୀ କବିରାଜ ଦାସ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ସେଠିକାର ଖ୍ୟାତି ଅର୍ଜନ କରିଥିବା ସମାଜ ମଙ୍ଗଳକାରୀ ଯୋଗଗୁରୁ ଗୌରହରି ବିଷୋୟୀଙ୍କୁ ସାହିତ୍ୟ ସଂସଦ ପକ୍ଷରୁ ଆନୁଷ୍ଠାନିକ ଭାବେ ପରିବେଷିତ ସମ୍ମାନରେ ସମ୍ମାନିତ କରି ଉପଢୌକନ ସହ ପ୍ରଶଂସିତ ପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ସାହିତ୍ୟିକ, ସମାଜସେବୀ ଏବଂ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ସହ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।